ସକାଳ ପ୍ରାୟ 10ଟା ସମୟରେ ଦକ୍ଷିଣ ଜମ୍ବୁରୁ ହୁକିତାଲାରେ ମାଛ ଧରୁଥିବା ସମୟରେ ବଜ୍ରାଘାତରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁଇ ମୃତକ ପ୍ରଣତି ମଣ୍ଡଳ, ଦୀପାଳି ମଣ୍ଡଳ ହୋଇଥିବା ବେଳେ ତାରକୀ ମଣ୍ଡଳ, ଦାସୀ ମଣ୍ଡଳ ସେହିପରି ମାର୍ଶାଘାଇର ପେଣ୍ଟ ଗ୍ରାମରେ ଘରେ ବସିଥିବା ବେଳେ ଜଣେ ନବବଧୂଙ୍କ ସମେତ ଜଣେ ଆଶାକର୍ମୀ ଆହତ ହୋଇଥିବା ଖବର ସୂତ୍ରରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି।
ବଜ୍ରାଘାତ ନେଲା ଦୁଇ ଜୀବନ। ଗୋଟିଏ ପରିବାରର ଚାରିଜଣ ଆଜି ଜମ୍ବୁରୁ ଗୁପ୍ତାଲାକୁ ଯାଇଥିଲେ ମାଛ ଧରିବାକୁ। ମାଛ ଧରୁଥିବା ସମୟରେ ଘଟିଥିଲା ଏଭଳି ଅଭାବନୀୟ ଘଟଣା। ବଜ୍ରାଘାତରେ ଗୋଟିଏ ପରିବାରରୁ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ହୋଇ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଠିକ୍ ସେହିଭଳି ମାର୍ଶାଘାଇର ପେଣ୍ଠ ଗ୍ରାମରେ ଜଣେ ନବବଧୂ ଘରେ ବସିଥିଲା ବେଳେ ବଜ୍ରାଘାତରେ ଆହତ ହୋଇଥିଲା ବେଳେ ଜଣେ ଆଶାକର୍ମୀ ମଧ୍ୟ ଆହତ ହୋଇଥିବାର ସୂଚନା ଆସିଛି। ତ ଏଇ ଦୁଇ ଜଣ ଏବେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଜାଣିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ, ପ୍ରତିଜ୍ଞା ନ୍ୟୁଜ୍।